କେଏଲ୍ଏଫ୍ ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେପରି ପ୍ରତ୍ୟେକ ଦିନ ଆପଣମାନେ ଏହି ଜୀବନ୍ତ ଆହାର ଦେଖୁ ଦେଖୁ ଆପଣ ଆପଣା ଆତ୍ମିକ ଜୀବନର ଅଭିବୃଦ୍ଧି କରୁଥିବାରୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଯେତେବେଳେ ଆପଣମାନେ ଏହା ଦେଖନ୍ତି, ଦୟାକରି ଏହାକୁ ସବସ୍କ୍ରାଇବ କରନ୍ତୁ, QT the Bread of Life। ପୁଣି ଅନ୍ୟମାନଙ୍କ ନିକଟରେ ମଧ୍ୟ ପହଞ୍ଚିବା ନିମନ୍ତେ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟ 36 ପଦରୁ 50 ପଦ ପର୍ଯ୍ୟନ୍ତ ଆମମାନେ ଅଧ୍ୟୟନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗଟି ହେଲା, ପାପୀଗଣ କାହିଁକି ଈଶ୍ୱରଙ୍କୁ ପ୍ରେମ କରନ୍ତି? ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ଫାରୂଶୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ଆପଣା ସହିତ ଭୋଜନ କରିବାକୁ ନିମନ୍ତ୍ରଣ କଲେ। ସେଥିରେ ସେ ଫାରୂଶୀମାନଙ୍କର ଗୃହରେ ପ୍ରବେଶ କରି ଭୋଜନରେ ବସିଲେ। ଆଉ ଦେଖ, ସେଇ ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା। ଯୀଶୁ ସେଇ ଫାରୂଶୀମାନଙ୍କ ଗୃହରେ ଭୋଜନରେ ବସିଅଛନ୍ତି ଏହା ଜାଣିପାରି ସେ ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣି ପଛଆଡ଼େ ତାହାଙ୍କର ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାହାଙ୍କର ପାଦ ସିକ୍ତ କରି ନିଜ ମସ୍ତକର କେଶରେ ତାହା ପୋଛିବାକୁ ଲାଗିଲା। ଆଉ ତାହାଙ୍କର ପାଦକୁ ଚୁମ୍ବନ କରୁ କରୁ ସେଇ ସୁଗନ୍ଧି ତୈଳ ଲଗାଇ ଦେବାକୁ ଲାଗିଲା। ତାହା ଦେଖି ଯେଉଁ ଫାରୂଶୀ ତାହାଙ୍କୁ ନିମନ୍ତ୍ରଣ କରିଥିଲେ, ସେ ମନେ ମନେ କହିଲେ, ଏ ଯଦି ଭାବବାଦୀ ହୋଇଥାନ୍ତା, ତାହେଲେ ଏହାକୁ ଯେ ସ୍ପର୍ଶ କରୁଅଛି ସେ କିଏ ଓ କି ପ୍ରକାର ସ୍ତ୍ରୀ, ଅର୍ଥାତ୍ ସେ ଯେ ପାପିଷ୍ଠା, ଏହା ଜାଣିଥାନ୍ତା। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଶିମୋନ, ତୁମକୁ ମୋହର କିଛି କହିବାର ଅଛି। ସେ କହିଲେ, ଗୁରୁ, କୁହନ୍ତୁ। ଜଣେ ମହାଜନଙ୍କର ଦୁଇ ଜଣ ଋଣୀ ଥିଲେ। ଜଣେ 500 ଓ ଆଉ ଜଣେ 50 ଟଙ୍କା ଋଣ କରିଥିଲା। ପରିଶୋଧ କରିବାକୁ ସେମାନଙ୍କର କିଛି ନଥିବାରୁ ସେ ଉଭୟଙ୍କର ଋଣ ଛାଡ଼ିଦେଲେ। ଏଣୁ ସେମାନଙ୍କ ମଧ୍ୟରୁ କିଏ ତାଙ୍କୁ ଅଧିକ ପ୍ରେମ କରିବ? ଶିମୋନ ଉତ୍ତର ଦେଲେ, ମୋର ବୋଧହୁଏ ସେ ଯାହାର ଅଧିକ ଋଣ ଛାଡ଼ିଦେଲେ ସେ। ସେ ତାହାଙ୍କୁ କହିଲେ, ତୁମ୍ଭେ ଯଥାର୍ଥ ବିଚାର କଲ। ଆଉ ସେ ସେଇ ସ୍ତ୍ରୀ ପ୍ରତି ମୁଖ ଫେରାଇ ଶିମୋନଙ୍କୁ କହିଲେ, ଏଇ ସ୍ତ୍ରୀକୁ ଦେଖୁଅଛ? ମୁଁ ତୁମ ଗୃହକୁ ଆସିଲେ ତୁମେ ମୋ ପାଦ ପାଇଁ ପାଣି ଦେଲ ନାହିଁ, କିନ୍ତୁ ଏ ଅଶ୍ରୁ ଜଳରେ ମୋହର ପାଦ ସିକ୍ତ କରି ନିଜ କେଶରେ ତାହା ପୋଛିଦେଲା। ତୁମ୍ଭେ ମୋତେ ଚୁମ୍ବନ କଲ ନାହିଁ, କିନ୍ତୁ ମୁଁ ଭିତରକୁ ଆସିବା ସମୟଠାରୁ ଏ ମୋହର ପାଦ ଚୁମ୍ବନ କରିବାରୁ କ୍ଷାନ୍ତ ହୋଇନାହିଁ। ତୁମେ ମୋହର ମସ୍ତକରେ ତୈଳ ଲଗାଇଲ ନାହିଁ, କିନ୍ତୁ ଏ ମୋହର ପାଦରେ ସୁଗନ୍ଧି ତୈଳ ଲଗାଇଲ। ଏଣୁ ମୁଁ ତୁମକୁ କହୁଅଛି, ଏହାର ଅନେକ ପାପ କ୍ଷମା ହୋଇଅଛି, କାରଣ ସେ ବହୁଳ ପ୍ରେମ କଲା। କିନ୍ତୁ ଯାହାଙ୍କୁ ଅଳ୍ପ କ୍ଷମା ଦିଆଯାଏ, ସେ ଅଳ୍ପ ପ୍ରେମ କରେ। ଆଉ ସେ ସେଇ ସ୍ତ୍ରୀକି କହିଲେ, ତୋର ପାପ ସବୁ କ୍ଷମା ହୋଇଅଛି। ସେଥିରେ ତାହାଙ୍କ ସଙ୍ଗରେ ଭୋଜନରେ ବସିଥିବା ଲୋକମାନେ ମନେ ମନେ କହିବାକୁ ଲାଗିଲେ, ପାପ ସୁଦ୍ଧା କ୍ଷମା କରୁଅଛି ଯେ ଏ କିଏ? କିନ୍ତୁ ସେ ସେଇ ସ୍ତ୍ରୀଟିକୁ କହିଲେ, ତୋର ବିଶ୍ୱାସ ତୋତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା। ପଠିତ ଶାସ୍ତ୍ରରେ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ଅଂଶକୁ ବୁଝିବା ନିମନ୍ତେ ଆମେମାନେ ଧ୍ୟାନ କରିବା। ଯୀଶୁ ଶିମୋନ ନାମକ ଜଣେ ଫାରୂଶୀଙ୍କ ଗୃହରେ ଭୋଜନରେ ବସିଥିବା ସମୟରେ ସେହି ଅଞ୍ଚଳରେ ପାପିନୀ ଭାବରେ ପରିଚିତ ଜଣେ ସ୍ତ୍ରୀ ଆସି ତାହାଙ୍କ ପାଦକୁ ତାହାର ଲୁହରେ ଭିଜାଇ ମସ୍ତକର କେଶରେ ତାହାକୁ ପୋଛିଲା ଏବଂ ତାହାଙ୍କ ପାଦକୁ ଚୁମ୍ବନ କରୁ କରୁ ସୁଗନ୍ଧି ତୈଳର ପାତ୍ରକୁ ଭାଙ୍ଗି ତାହାକୁ ଯୀଶୁଙ୍କ ମସ୍ତକରେ ଲଗାଇଲା, ଯୀଶୁଙ୍କ ମସ୍ତକରେ ଢାଳିଲା। ଶିମୋନ ଏହା ଦେଖି ମନେ ମନେ କହିଲେ ଯେ ଯଦି ଯୀଶୁ ପ୍ରକୃତରେ ଜଣେ ଭାବବାଦୀ ହୋଇଥିଲେ, ଏହି ସ୍ତ୍ରୀ ଲୋକଟି ଯେ ଜଣେ ପାପିନୀ ଏହା ଜାଣି ତାହାଠାରୁ ଦୂରେଇ ଥାନ୍ତେ। ଯୀଶୁ ଶିମୋନକୁ ପାପ କ୍ଷମା ବିଷୟରେ ଶିକ୍ଷା ଦେଇ କହିଲେ ଯେ ଯାହାର ବଡ଼ କରଜ କ୍ଷମା କରାଯାଇଅଛି, ସେ ଅଳ୍ପ କରଜ କ୍ଷମା କରାଯାଇଥିବା ଲୋକ ଅପେକ୍ଷା ଅଧିକ କୃତଜ୍ଞ ହୋଇଥାଏ। ଏଥିପାଇଁ ସେଇ ସ୍ତ୍ରୀ ଲୋକର ପାପ କ୍ଷମା କରାଯାଇଅଛି ବୋଲି ଘୋଷଣା କରିବା ଦ୍ୱାରା ଯୀଶୁ ସେଇ କର୍ମକୁ କଲେ ଯାହା କେବଳ ଈଶ୍ୱର କରିପାରନ୍ତି। ଆସନ୍ତୁ, ଏଠାରେ ଈଶ୍ୱର କିଏ ଅଟନ୍ତି ଏହା ମାନେ ଚିନ୍ତା କରୁ। ଈଶ୍ୱର ପାପୀମାନଙ୍କର ଦୁଃଖ ଓ ଯନ୍ତ୍ରଣାକୁ ଜାଣନ୍ତି ଏବଂ ସେମାନଙ୍କର ହୃଦୟର ପ୍ରତ୍ୟେକ ଚିନ୍ତା ଓ ଭାବ ପ୍ରତି ସମ୍ବେଦନଶୀଳ ଅଟନ୍ତି। ଏଣୁ ଆମ୍ଭମାନଙ୍କର ଅନ୍ତର ଭାବକୁ ଲୁଚାଇବା କୌଣସି ଆବଶ୍ୟକ ନାହିଁ। ଯଦି ଆମ୍ଭମାନଙ୍କର ଅନ୍ତରରେ କୌଣସି ବୋଝ ରହିଅଛି, ସେ ଯାହା ବି ହେଉନା କାହିଁକି, ଆମ୍ଭେମାନେ ଯୀଶୁଙ୍କ ନିକଟରେ ସେଗୁଡ଼ିକୁ ସ୍ପଷ୍ଟ ଭାବରେ ସ୍ୱୀକାର କରିବା ଉଚିତ। ପଠିତ ଅଂଶରେ ଈଶ୍ୱର ଆଜି ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ଆମେ ତାହା ଦେଖିବା। ଯେତେ ଅଧିକ ଆମେମାନେ ଆପଣା ପାପର ବୋଧ ପାଉ, ସେତେ ଅଧିକ ଈଶ୍ୱରଙ୍କର ଅନୁଗ୍ରହ ଓ କ୍ଷମା ପାଇଁ କୃତଜ୍ଞ ଓ ଧନ୍ୟବାଦୀ ହୋଇଥାଉ। ସେଇ ଗଭୀର ଧନ୍ୟବାଦ ଓ କୃତଜ୍ଞତା ପ୍ରଭୁଙ୍କ ପ୍ରତି ଆମ୍ଭମାନଙ୍କର ହୃଦୟରେ ପ୍ରେମ ଓ ଭକ୍ତିକୁ ଜାତ କରେ। ମୋର ହୃଦୟସ୍ଥ ଅନୁଗ୍ରହ ଏବଂ ପରିତ୍ରାଣ ସମ୍ବନ୍ଧୀୟ କୃତଜ୍ଞତା ଏବଂ ଧନ୍ୟବାଦର ଅଗ୍ନିକୁ ନିର୍ବାଣ ହେବାରୁ ରୋକିବା ପାଇଁ ମୁଁ କ'ଣ କରିବି? ଆଜିର ଧ୍ୟାନରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋହର ପାପର ଗଭୀରତାକୁ ବୁଝିବା ନିମନ୍ତେ ମୋତେ ସାହାଯ୍ୟ କରନ୍ତୁ ଏବଂ ସେଇ ପାପ କ୍ଷମାର ମହାନତାକୁ ବୁଝି ଆପଣଙ୍କୁ ଅଧିକ ପ୍ରେମ କରିବା ନିମନ୍ତେ ଆମ୍ଭ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମାଗୁଅଛି, ଆମେନ୍।